ଚାଷୀଙ୍କ ପର୍ବ ଅକ୍ଷୟ ତୃତୀୟା। ଏହି ଅବସରରେ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀକୂଳ। ମାଟି ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଚଳିତ ବର୍ଷ ଭଲ ବର୍ଷା ସାଙ୍ଗକୁ ଭଲ ଅମଳ ପାଇଁ ପ୍ରାର୍ଥନା କରିଛନ୍ତି। ହଳ, ଲଙ୍ଗଳ ଓ କୃଷି ଉପକରଣଗୁଡ଼ିକୁ ନେଇ ବିଲରେ ପୂଜାର୍ଚ୍ଚନା କରାଯାଇଥିଲା। ନୟାଗଡ଼ ଜିଲ୍ଲା ବାଲୁଗାଁ ପଞ୍ଚାୟତରେ ଖେଡ଼ପଡ଼ା ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ମାଟି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଜମିରେ ହଳ ବୁଲାଇବା ସହ ଜମିରେ ଧାନ ବିହନ ବୁଣିଛନ୍ତି।
କୃଷି ପରମ୍ପରା ସାଥିରେ ଜଡ଼ିତ ହେଇଛି ଆମ ପରମ୍ପରା ଏବଂ କୃଷି ପର୍ବ, ଯାହାଫଳରେ କି ଆମେ ଚାଷୀମାନଙ୍କୁ ସମ୍ମାନ, ଚାଷକୁ ସମ୍ମାନ ଦେବା ଆମର ବହୁ ପୁରାତନ ପ୍ରଥା। ଚାଷୀକୂଳ ହେଉଛନ୍ତି ଅନ୍ନଦାତା, ସେଇମାନଙ୍କ ସମ୍ମାନାର୍ଥେ ଏ ପର୍ବପର୍ବାଣୀ ସବୁ ପାଳନ କରାଯାଏ। ଅକ୍ଷି ତୃତୀୟାରେ ଖରିଫ ଋତୁର ଅକ୍ଷିମୁଠି ଅନୁକୂଳ କରାଯାଏ, ଯାହାଫଳରେ କି ମାଟି ପୂଜାଠାରୁ ଆରମ୍ଭ କରି ଚାଷ ଅନୁକୂଳ, ଧାନ ବୁଣା ଏସବୁ କାର୍ଯ୍ୟ ସରେ।